ସୁଧୀର ପଚାରିଦେ।
ଦେଖନ୍ତୁ, ଆଜି ଏଇ ପବିତ୍ର ଦିବସ, ଆଜି ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଜନ୍ମଦିନ। ଆଜି ଗୋଟେ ଏଭଳି ଦିନରେ ଭଳି ଭାବରେ ପ୍ରୟାସ କରିଛନ୍ତି, ଦୁଇଟା କ୍ଷୁଦ୍ର ଚଳଚ୍ଚିତ୍ର ଆଜି ଲୋକଲୋଚନକୁ ଆଣିଛନ୍ତି। ଆଜି ତା'ର ଇନାଗୁରେସନ୍ ହେଲା, ତାପରେ ସମସ୍ତେ ଦେଖିବେ, ୟୁଟ୍ୟୁବରେ ଚାଲିବ, ସମସ୍ତେ ଦେଖିବେ। ନିଶ୍ଚିତ କିଛି ଶିଖିବା ଜିନିଷ ଏଥିରେ ଥିବ। ସମାଜରେ କ'ଣ ଚାଲିଛି ଆଉ କ'ଣ କଲେ ଭଲ ହେବ, କିଛି ଶିକ୍ଷଣୀୟ ଜିନିଷ ନିଶ୍ଚିତ ଅଛି ଆ ଭିତରେ। ଆପଣମାନେ ସମସ୍ତେ ଦେଖିବେ, ମୋର ଅନୁରୋଧ, ଏକୁ ସମସ୍ତେ ଟିକେ ଟିକେ 2 5 5 ମିନିଟ୍ ଦେଖିଲେ ଭଲ ହେବ। ଜୟ ଜଗନ୍ନାଥ।
ଜଗନ୍ନାଥ। ଆଜିର ଯେଉଁ ଆମର କ୍ଷୁଦ୍ର ଚଳଚ୍ଚିତ୍ର ଦୁଇଟି ଆଜି ଆମର ଇନାଗୁରେସନ୍ କଲେ, ମାନ୍ୟବର ବିଧାୟକ କଲେ, ସେଟା ବହୁତ ଉଚ୍ଚକୋଟୀର ଏବଂ ଆମର ସାମାଜିକ ମୂଲ୍ୟବୋଧ ଉପରେ ସେ ଦୁଇଟି କରାଯାଇଛି। ଆଉ ଆମେ ନିଶ୍ଚିତ ୟୁଟ୍ୟୁବ୍ ଯେହେତୁ ଆମର ତାକୁ ୟୁଟ୍ୟୁବରେ ସେ ଲଞ୍ଚ କରାଯାଇଛି, ସମସ୍ତଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ସେଟାକୁ ଦେଖନ୍ତୁ ଏବଂ ଯେଉଁ ନିର୍ଦ୍ଦେଶକ ଜନାର୍ଦ୍ଦନ ବାବୁ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ କରୋନା କାଳ ଭିତରେ ବି ସେ ଚେଷ୍ଟା କରିକି ଦୁଇଟି କ୍ଷୁଦ୍ର ଚଳଚ୍ଚିତ୍ର ଯାହା ବି ହଉ ଓଡ଼ିଆରେ କରିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ। ସେ ଆଗକୁ ଆହୁରି ଏମିତି କରିଚାଲନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
କହିଲା ଆଉ।
ଖାଲି ଟିକେ ଆସ।
ମୋ ନାଁ ଜନାର୍ଦ୍ଦନ ଭୂୟାଁ। ଏଇ ଯେଉଁ ଦୁଇଟି ଚଳଚ୍ଚିତ୍ର ହେଇଛି, ଗୋଟେ ହିନ୍ଦୀରେ ଏବଂ ଗୋଟେ ଓଡ଼ିଆରେ, ଯାହାର ଲେଖକ ଏବଂ ନିର୍ଦ୍ଦେଶକ ଦାୟିତ୍ୱରେ ମୁଁ ଥିଲି। ଆଉ ପ୍ରଥମ ଚଳଚ୍ଚିତ୍ର ହେଉଛି ଆପଣମାନଙ୍କର ଯେ ବଡ଼ ହେଲେ ମୁଁ କ'ଣ ହେବି। ବଡ଼ ହେଲେ କ'ଣ ହେବାର ଅର୍ଥ ହେଉଛି, ଆଜିର ଯେଉଁ ବାପା ମା' ମାନେ ପ୍ରତ୍ୟେକ ଘରେ ଝଗଡ଼ା କରୁଛନ୍ତି, ତା ପିଲା ଉପରେ କ'ଣ ପ୍ରଭାବ ପଡ଼େ, ସେଇଟା କେବେ କେହି ଚିନ୍ତା କରନ୍ତି ନାହିଁ। ଯେ ସେଇ ବିଷୟରେ ଗୋଟେ ରହିଛି ଯେ ଯେତେବେଳେ କି ସ୍ୱାମୀ ସ୍ତ୍ରୀ ହେଉଛନ୍ତି, ସେମାନେ ଯେତେବେଳେ ପ୍ରଥମ ଆଜିର ଯେଉଁ ବିକାଶ ଘଟିଛି ବୋଲି ଆମେ ଚିନ୍ତା କରୁଛେ, ସବୁ ଦିଗରେ ବିକାଶ ହେଇଛି, ନିଶ୍ଚିତ ଭାବରେ ସତ କଥା। କିନ୍ତୁ ଗୋଟିଏ ବିକାଶ ହେଇଛି କି ହେଇନି ବା ଆମ ସାମାଜିକ ସ୍ଥିତି ତା'ର କ'ଣ ମାନଦଣ୍ଡ ରହିଛି, ଏପର୍ଯ୍ୟନ୍ତ ମୁଁ ନିଜେ ବି ବୁଝିପାରେନି। ଯେ ପ୍ରତ୍ୟେକ ଘରମାନଙ୍କରେ ଯେଉଁ ନୂଆ ଆସୁଛନ୍ତି, ସ୍ୱାମୀ ସ୍ତ୍ରୀ ହେଉଛନ୍ତି, ଏଇ 10 ବର୍ଷ ଯେଉଁ ଝଗଡ଼ାଝାଟି କରୁଛନ୍ତି, ଯେଉଁଟା ଆଗରୁ ନଥିଲା। ଯଦିଚ ସେମାନେ ବିକାଶ ବୋଲି ଭାବୁଛନ୍ତି ଯେ ଆମେ ଘର ଭିତରେ ଚିନ୍ତା କରିଦେଲେ ନାଇଁ, ଆମର ଗୋଟିଏ ପିଲା ବା ଦୁଇଟି ପିଲା ହେଲେ ଯଥେଷ୍ଟ, ଆଗ ଭଳିଆ ଯେଉଁଟା ସେଇଟା ପରିବର୍ତ୍ତନ ହେଇଛି, ଏଇଟା ସତ କଥା ହେଇପାରେ। କିନ୍ତୁ ପ୍ରତ୍ୟେକ ଘରେ ପ୍ରାୟ ସ୍ୱାମୀ ସ୍ତ୍ରୀମାନଙ୍କର ଝଗଡ଼ା ହୁଏ। ସିଏ ବି ଦୁଇଟା କାରଣରୁ ହୁଏ। ତାଙ୍କର ଗୋଟିଏ ହେଉଛି କ'ଣ ନା, ସ୍ୱାମୀ ଭାବୁଥିବ ଯେ ମୁଁ ଯାହା କହୁଛି କରୁଛି ସେଇଟା ଠିକ୍, ସ୍ତ୍ରୀ ଭାବୁଛି ମୁଁ ଯାହା କରୁଛି ସେଇଟା ଠିକ୍। ଏମିତି ଆଉ ଥରେ ବି ଆଉ ଗୋଟେ କ'ଣ ଘଟଣା ବି ହେଇଥାଇପାରେ ତାଙ୍କ ଭିତରେ ଯେ ସ୍ୱାମୀ ଭାବୁଛି ମୁଁ ବାହା ହେଇଛି ଯେତେବେଳେ ମୋ ସ୍ତ୍ରୀ ମୋ କଥାରେ ଚାଲିବ ଏବଂ ରହିବ। ଆଜିକାଲି ଝିଅମାନେ ମଧ୍ୟ ଛାଡ଼ୁନାହାନ୍ତି ଯେ ମୋ ସ୍ୱାମୀ ମୋ ଇଚ୍ଛାରେ ରହିବ, ମୋ କଥା ମାନିବ। ଏଇଠୁ ଝଗଡ଼ା ତାଙ୍କର ସୃଷ୍ଟି ହେଉଛି। ସେମାନେ କେବେ ଚିନ୍ତା କରନ୍ତିନି ପିଲା ଉପରେ କି ପ୍ରଭାବ ପଡ଼ୁଛି। ଯେଉଁଟାକି ଏମିତି ଗୋଟେ ମୁଁ ପରିବାରକୁ ନେଇ ଦେଖେଇଛି ଯେ ପିଲାଟି ଲାଷ୍ଟରେ ବାପା ମାନଙ୍କର ଝଗଡ଼ା, ବାପା ମାଆର ଝଗଡ଼ା ଭିତରେ ସେ ନିଜକୁ କେଉଁ ଭଳିଆ କରିଛି, ଶେଷରେ ସେ ମରି ବି ଯାଉଛି।
ଫିଲ୍ମ ହିରୋ କିଏ, ହିରୋଇନ୍ କିଏ ଅଛନ୍ତି ନା?
ଏଥିରେ ଯେଉଁଟା ମୁଁ ନେଇଛି, ଦେବାଶିଷ ଅଛନ୍ତି ହିରୋ, ଆଉ ଖୁସି ହେଉଛି ହିରୋଇନ୍। ତାପରେ ଅନ୍ୟାନ୍ୟ ଭୂମିକାରେ ଅଛନ୍ତି ପେରିମନ ଦାସ ଅଛନ୍ତି, ସୋନୁ ଅଛନ୍ତି ଏବଂ ବୁବୁ ଅଛନ୍ତି, ଯେଉଁ ଛୋଟ ପିଲା ଭୂମିକାରେ କରିଛନ୍ତି। ତାପରେ ଆମେ ଆସିବା ପେଣ୍ଟର୍ସ ଲଭ୍। ପେଣ୍ଟର୍ସ ଲଭ୍ଟା ଏଇଟା ହେଉଛି ଗୋଟେ ସୋସିଆଲ ମେସେଜ୍ ଥିଲା ମୋର ଯେ ଲୋକମାନେ ସଚେତନ ହୁଅନ୍ତୁ, ବାପାମାନେ ସଚେତନ ହୁଅନ୍ତୁ ଯେ ପିଲାମାନଙ୍କର ଅବସ୍ଥାଟା କ'ଣ ହେଉଛି ଆମ ଝଗଡ଼ା ବା ଆମେ କଳି କରିବା ଦ୍ୱାରା। ତାପରଟା ହେଉଛି କ'ଣ ନା, ପେଣ୍ଟର୍ସ ଲଭ୍ରେ ସେଇଟା ନୁହେଁ, ସେଇଟା ଟୋଟାଲ୍ ଫିଲୋସଫିକାଲ। ଆଉ ପେଣ୍ଟର୍ସ ଲଭ୍ରେ ଆମେ ଦେଖିଛୁ ଜଣେ 18 ବର୍ଷର ଯୁବକ ଯେତେବେଳେ ସେ ପେଣ୍ଟିଂ ପ୍ରଥମ ଶିଖୁଛନ୍ତି, ସିଏ ଗୋଟେ ଛବି ଆଙ୍କୁ ଆଙ୍କୁ ଗୋଟେ ଝିଅର ଛବିଟା ଆଙ୍କି ଦେଉଛନ୍ତି ଏବଂ ସେ ଝିଅକୁ ସେ ଦେଖୁଛନ୍ତି ଏତେ ସୁନ୍ଦର, ସେ ମ୍ୟାଗାଜିନ୍ରେ ବିଭିନ୍ନ ପ୍ରକାର ସେଇଠୁ ସେ ପେଣ୍ଟର୍ସ ୱିଥ୍ ଲେଖକ ବି ହେଇଯାଉଛନ୍ତି। କବିତା ଆବୃତ୍ତି ଢଗ ବିଭିନ୍ନ ପ୍ରକାର ସେ ଲେଖୁଛନ୍ତି ଏବଂ ମ୍ୟାଗାଜିନ୍ରେ ମଧ୍ୟ ତାଙ୍କର ଫଟୋ ସେ ଝିଅର ଦେଉଥାନ୍ତି ଏବଂ ସେ ମନେ ମନେ ଭାବନ୍ତି ଏମିତି ଗୋଟେ କିଏ ଝିଅ ଅଛି, ମୁଁ ତାକୁ ମ୍ୟାରେଜ୍ କରିବି। ବଟ୍ ତାଙ୍କୁ ସେମିତି ଝିଅ କେହି ଆସିନାହାନ୍ତି। ବୁଢ଼ା ହେଇଯାଉଛନ୍ତି, ବୟସ୍କ ହେଇଯାଉଛନ୍ତି, ତାଙ୍କ ସମୟ ବି ଅତିବାହିତ ହେଇଯାଉ, ତାଙ୍କର ବହୁତ ସେତେବେଳକୁ ହେଇଗଲାଣି କ'ଣ ନା ଇଣ୍ଟରନ୍ୟାସନାଲ୍ ସେ ଗୋଟେ ଗୋଲ୍ଡ ମେଡ଼ାଲିଷ୍ଟ ପେଣ୍ଟର୍ସ ହେଇସାରିଲେଣି, ବୟସ ଅତିକ୍ରମ କରିଗଲାଣି। ସେ ଦିନେ ସମୁଦ୍ର କୂଳରେ ବୁଲୁଛନ୍ତି, ପର୍ଟିକୁଲାର ସେଇଭଳିଆ ଝିଅଟେ 15-16 ବର୍ଷ ଦେଖୁଛନ୍ତି, ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଯେ ମୁଁ ଇଏ ଝିଅ କିଏ ସେ। ତାପରେ ସେ ଝିଅକୁ ଯେତେବେଳେ ସେ କଥା ହେବା ପାଇଁ ଚେଷ୍ଟା କରୁଛି, ଝିଅର ୟାଙ୍କର କଥାବାର୍ତ୍ତା ଯେଉଁ ସାହିତ୍ୟିକ, ସେ ଝିଅ ଦିନେ ସେମିତି ଗୋଟେ ଝିଅକୁ ସେ ପ୍ରେମ କରିଥିଲେ ବା ବାହା ହେଇଥିଲେ ବୋଲି ଭାବିଥିଲେ, ତ ନିଶ୍ଚିତ ପ୍ରେମାତ୍ମକ କଥା କିଛି ବାହାରି ଯାଇଥିବ। ସେ ଝିଅ ସେଠୁ ରାଗୁଛି, ତା ବାପା ମାଆଙ୍କୁ କହୁଛି। ବାପା ମା ମାନେ ଯେତେବେଳେ ଆସୁଛନ୍ତି ବାହାରୁ ବୁଲିବା ପାଇଁ, ସେମାନେ ମଧ୍ୟ କିଛି ଲୋକଙ୍କୁ ଜଣ ତାଙ୍କର ଜଣେ ସାଙ୍ଗ ମ୍ୟାଗାଜିନ୍ଟା ନେଇ ପହଞ୍ଚୁଛନ୍ତି ଯେ ଇଏ ହେଲେ ସେଇ ଝିଅ। ସେମାନେ ବି ଆଶ୍ଚର୍ଯ୍ୟ, ଆମ ଝିଅର ଫଟୋ ଏଠି କେମିତି ଆସିଲା? ତାପରେ ଯାହା ବୁଝାମଣା ହେଇଛି, ୟାଙ୍କର ସବୁ କିଛି ସେ ଲୋକଙ୍କୁ ସେ କହୁଛନ୍ତି ଏବଂ ଶେଷକୁ ଏହା ହେଇଛି, ୟାଙ୍କର ସବୁ ସମ୍ପତ୍ତି ସେ ଝିଅ ନାଁରେ ଦେଇ ରେଜିଷ୍ଟ୍ରି କରିଦେଉଛନ୍ତି, ସେ ଝିଅକୁ ସବୁ ଦାନ କରି ଇଏ ତ୍ୟାଗ ହେଉଛନ୍ତି। ଇଏ ହେଲା ଫିଲୋସଫିକାଲ କନସେପ୍ଟ। ଏମିତି ଦୁଇଟି ଚଳଚ୍ଚିତ୍ର ମୁଁ ପୂର୍ଣ୍ଣାଙ୍ଗ କରିଛି। ଆଶା କରିବି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଜୟ ଜଗନ୍ନାଥ।
ବହୁତ ବଢ଼ିଆ।